ସାଙ୍ଗମାନେ, ଏଠାରେ ଏକ ଜଙ୍ଗଲରେ ହାତୀ ଏବଂ ମାଙ୍କଡ଼ଟି ରୋଷେଇ କରୁଥିବା ସମୟରେ ଜୋରସୋରରେ ବିଜୁଳି ମାରିବାକୁ ଲାଗୁଛି। ଆଉ ବିଜୁଳି ମାରିବା ପରେ ହାତୀ ଏବଂ ମାଙ୍କଡ଼ଟି ଦେଖିବାକୁ ଲାଗୁଛନ୍ତି ତାଙ୍କର ଖାଦ୍ୟ ତିଆରି ହୋଇଯାଇଛି। ତାପରେ ସେ ମାଙ୍କଡ଼ଟି ସେ ଖାଦ୍ୟକୁ ଖାଇ କହିବାକୁ ଲାଗୁଛି, ବହୁତ ଟେଷ୍ଟି ହୋଇଛି। ଆଉ ସେଇ ମାଙ୍କଡ଼କୁ ଦେଖି ସେ ହାତୀ ମଧ୍ୟ ସେ ଖାଦ୍ୟକୁ ଖାଇ ଦଉଛି। ତାକୁ ମଧ୍ୟ ସେ ଖାଦ୍ୟଟି ବହୁତ ଟେଷ୍ଟି ଲାଗୁଛି। ତାପରେ ସେ ଖାଦ୍ୟକୁ ଖାଇସାରିବା ପରେ ହାତୀଟି ଛୋଟ ହୋଇଯାଉଛି ଏବଂ ମାଙ୍କଡ଼ଟି ବହୁତ ବଡ଼ ହୋଇଯାଉଛି। ଆଉ ସେଇ ଦୁଇ ଜଣ ମିଶି ଜଙ୍ଗଲରେ ବହୁତ ମସ୍ତି କରିବାକୁ ଲାଗୁଛନ୍ତି। ତାପରେ ହଠାତ୍ ସେ ମାଙ୍କଡ଼ଟି ବହୁତ ବଡ଼ ହୋଇଯିବାକୁ ଲାଗୁଛି ଏବଂ ହାତୀଟି ବହୁତ ଛୋଟ ହୋଇଯିବାକୁ ଲାଗୁଛି, ଯାହାଫଳରେ ସେଇ ଦୁଇ ଜଣ ବହୁତ ମନ ଦୁଃଖ କରିବାକୁ ଲାଗୁଛନ୍ତି। ତାପରେ ସେ ମାଙ୍କଡ଼ଟି ସେ ହାତୀଟିକୁ ନେଇ ରୋଷେଇ କରୁଥିବା ସ୍ଥାନକୁ ଯାଉଛି। ଆଉ ସେଇ ଦୁଇ ଜଣ ମିଶିକରି ଖାଦ୍ୟ ତିଆରି କରିବାକୁ ଲାଗୁଛନ୍ତି। ଆଉ ସେଇ ଖାଦ୍ୟ ତିଆରି ହୋଇସାରିବା ପରେ ମାଙ୍କଡ଼ଟି ସେ ଖାଦ୍ୟକୁ ନେଇ ଦୁଇ ହାତରେ ଟେକି ଧରିବାକୁ ଲାଗୁଛି। ଆଗକୁ ସେଇ ମାଙ୍କଡ଼ ଏବଂ ହାତୀଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ଗଣେଶ ମହାପ୍ରଭୁକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହି ସମୟରେ କଳାହାଣ୍ଡିଆ ମେଘ ଘୋଡ଼େଇ ଆସିବା ସହିତ ବିଜୁଳି ମାରିବାକୁ ଲାଗୁଛି। ଆଉ ସେଇ ବିଜୁଳି ମାରିବା ଫଳରେ ସେମାନଙ୍କ ଖାଦ୍ୟ ତିଆରି ହୋଇଯାଉଛି ଏବଂ ସେମାନେ ସେ ଖାଦ୍ୟକୁ ଖାଇଦେବା ଫଳରେ ସେମାନେ ଛୋଟ ଛୋଟ ହୋଇଯାଉଛନ୍ତି ଆଉ ପୂର୍ବ ଭଳି ଠିକ ହୋଇଯାଉଛନ୍ତି।